ତାତିରୁ ମିଳିଲା ତ୍ରାହି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ 45ରୁ 55 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସୂଚନା ମିଳିଛି। କେତେକ ସ୍ଥାନରେ ବି ଭାଙ୍ଗିଛି ଗଛ। ଜଳେଶ୍ୱର ବାଲିଆପାଳ ଡଗରା ଗାଁରେ ବଜ୍ରପାତରେ ଜଣେ ପ୍ରାଣ ହରାଇଛନ୍ତି। ସେହିଭଳି ରିସେପସନ୍ ଭୋଜିରେ ପ୍ରବଳ ପବନ ସାଙ୍ଗକୁ ବର୍ଷା। ବଲାଙ୍ଗୀର ଜିଲ୍ଲା ଆଗଲପୁର ମନୁପାଲି ଗାଁରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ବେଦି ଏବଂ ଟେଣ୍ଟ ଭାଙ୍ଗିଥିବା ବେଳେ ଟେଣ୍ଟର ଲୁହା ପଡ଼ିଯିବାରୁ ଜଣେ 12 ବର୍ଷର ବାଳକ ଗୁରୁତର ହୋଇଛି। କଳାହାଣ୍ଡିରେ ମଧ୍ୟ କାଳବୈଶାଖୀ ବର୍ଷା। ନର୍ଲା ବ୍ଲକ ପଲମ ଗାଁରେ କାଳବୈଶାଖୀର ମହାପ୍ରଳୟ ଦେଖିବାକୁ ମିଳିଛି। ଅନେକ ଝାଟିମାଟିର ଘର ଭାଙ୍ଗିବା ସହିତ ପବନରେ ଉଡ଼ିଯାଇଛି ଅନେକ ଦୋକାନ ଗୃହ ଏବଂ ଆଜବେଷ୍ଟସ୍। ଅନେକ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଏ ଚିତ୍ର ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖାଉଛୁ, କେମିତି କାଳବୈଶାଖୀ ବର୍ଷା ତାର ତାଣ୍ଡବ ରଚିଛି। ବିଭିନ୍ନ ଜାଗାରେ ଟେଣ୍ଟ ଉପାଡ଼ିକି ମଧ୍ୟ ଫୋପାଡ଼ିଥିବାର ନଜିର ଅଛି। ପବନ ମଧ୍ୟ ଘଣ୍ଟା ପ୍ରତି 40ରୁ 45 ପାଖାପାଖି ଭିତରେ ପବନ ବହିଛି। ଟେଣ୍ଟ ଭାଙ୍ଗିଛି ଅନେକ ଜାଗାରେ, ଅନେକ ଜାଗାରେ ଡେକୋରେସନ୍ ମଧ୍ୟ ଭାଙ୍ଗିଥିବାର ନଜର ମଧ୍ୟ ଆସୁଛି। ରିସେପସନ୍ ପାର୍ଟିକୁ ମଧ୍ୟ ଧୋଇ ଦେଇଛି ଗୋଟେ ପ୍ରକାରର କହିବାକୁ ଗଲେ, କାହିଁକିନା ସନ୍ଧ୍ୟାବେଳେ ବର୍ତ୍ତମାନ ସମୟରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଭୋଜିଭାତ ମଧ୍ୟ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ କେଉଁଠି ବାଳକ ଗୁରୁତର ହୋଇଛନ୍ତି ଏ ସୂଚନା ମଧ୍ୟ ଆସୁଛି। କିନ୍ତୁ ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବଜ୍ରପାତ ମଧ୍ୟ ଜାରି ରହିଛି। ଖୁଣ୍ଟ ଉପାଡ଼ିଛି, ଗଛ ପଡ଼ିଛି। ଏ ଚିତ୍ର ଆପଣଙ୍କ ସାମ୍ନାରେ ଏବଂ ବର୍ଷାର ପ୍ରଭାବ ପ୍ରକୋପ ମଧ୍ୟ ଜାରି ରହିଛି, କିନ୍ତୁ ତାତିକୁ ଇଏ ଆଶ୍ୱସ୍ତି ଦେଇଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ।